ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ହେଲେ ଆଜି ବି ବିଜୁଳି ଆଲୁଅରୁ ବଞ୍ଚିତ ଲୋକେ। ମ୍ୟାଟ୍ରିକ୍ ପଢୁଥିବା ଝିଅ ପାଠ ପଢ଼ି ପାରୁନି। ଦିନରେ ଯାହା ରୋଷେଇ ହୁଏ ତାକୁ ରାତିରେ ଖାଇବାକୁ ପଡ଼େ। ବିଜୁଳି ପାଇଁ ସମସ୍ତ ଦେୟ ଦେଇଛନ୍ତି, ବିଭାଗୀୟ ଅଧିକାରୀଙ୍କ ପାଖକୁ ବାରମ୍ବାର ଦୌଡ଼ିଛନ୍ତି, କିନ୍ତୁ ଫଳ ଘର ଶୂନ। ଯାଜପୁର ଇଜାପୁର ଦେଖିବା ରିପୋର୍ଟ।
ଯାଜପୁର ଇଜାପୁରର ରମେଶ ମଲ୍ଲିକ 3 ବର୍ଷ ହେଲାଣି ଘର କରିଲେଣି, ବିଜୁଳି ସଂଯୋଗ ପାଇଁ ବ୍ୟବସ୍ଥା କରିଛନ୍ତି, ହେଲେ ଏଯାଏଁ ବିଜୁଳି ଆଲୁଅ କ'ଣ ଜାଣିଲେନି କି ପଙ୍ଖା ପବନ ଟିକିଏ ଦେହରେ ବାଜିଲାନି। ମ୍ୟାଟ୍ରିକ୍ ପଢୁଥିବା ଝିଅ ବି ନାହିଁ ନଥିବା ହଇରାଣ ହେଉଛି। ଦିନରେ ଯାହା ଯେମିତି ପଢ଼େ ଝିଅ, କିରୋସିନ ଦର ଯାହା, ଡିବିରି ଲଗେଇ ଅସହ୍ୟ ଗରମରେ କେତେ ସମୟ ପଢ଼ିବ ଝିଅ? ମୋବାଇଲ ବି ବାହାରେ ଟଙ୍କା ଖର୍ଚ୍ଚ କରି ଚାର୍ଜ କରିବାକୁ ପଡୁଛି। ଦିନରେ ଥରେ ରୋଷେଇ କଲେ ସେଥିରେ ରାତିରେ ଚଳେଇ ଦେବାକୁ ହୁଏ।
କରେଣ୍ଟ ଆସିନେ ମୁଁ ଭାବୁଛି, ମୋ ନିଜ ଉପରେ ମୋର ଆଶା କରୁଛି, ମୁଁ ନିଜେ ଭଲ ପଢ଼ିପାରି ପରୀକ୍ଷାରେ ଭଲ ରଖିବି। ବତିରେ ପଢ଼ି ହେଉନି, ଭାରି ଗରମ ହେଉଛି, ଦେଖା ହେଉନି ବତିରେ। ଯେତିକି ପଢ଼ୁଛି ଦିନରେ ସେତିକି ପଢ଼ୁଛି।
ପିଲାମାନେ କେମିତି ପାଠ ପଢ଼ିବେ? ସିଏ ଅଟୋ ଚଲାଉଛନ୍ତି, ପର ଅଟୋ। ଆଜି ତାଙ୍କର ଭଡ଼ା ଜଟିବ, ରାତି ବିକାଳି ପଳେଇବେ। ଆମେ ମା ଛୁଆ କେମିତି ରହିମୁ? ଚୋର ଭଲ ମନ୍ଦ ସାପ ବେଙ୍ଗ, ଆମକୁ ଡର ନାହିଁ ନା ଅଛି ନା ନାହିଁ? ଆମେ ରାତି ସାରା ତ ଶୁଅଉନା, ଆମେ କେତେ ବିଞ୍ଚିମୁ? ଛୁଆଙ୍କୁ ବିଞ୍ଚିକି ବସଉ, ଆଉ କ'ଣ କରିମୁ?
ବର୍ଷେ ହେବ ବିଜୁଳି ସଂଯୋଗ ପାଇଁ ଆବେଦନ କଲେଣି ରମେଶ। ତାର ଖୁଣ୍ଟ ପାଇଁ 24,000 ଟଙ୍କା ପଇଠ କରିଛନ୍ତି। ଉପଭୋକ୍ତା ପଞ୍ଜୀକରଣ ପାଇଁ ଗଣିଛନ୍ତି 4,000 ଟଙ୍କା। ବିଜୁଳି ସଂଯୋଗ ପାଇଁ ପୁରା ପରିବାର ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ହତାଶ ହୋଇପଡ଼ିଲେଣି। ଏନେଇ ବିଦ୍ୟୁତ ବିଭାଗ ସହ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଆମେ, କିନ୍ତୁ ସମ୍ଭବ ହୋଇନଥିଲା।
ମାନଙ୍କୁ ରିକ୍ୱେଷ୍ଟ କନି, ସାର୍ ମାନଙ୍କ ପାଖକୁ ଗନି, ବହୁତ ଇଏ କନି, ମୋତେ ସବୁବେଳେ 424 ଲାଇନ୍। ଫେର ମୋତେ କହୁଛନ୍ତି ତୁମେ ବ୍ୟସ୍ତ କାହିଁକି ହେଉଛ? ସାର୍, ମୁଁ ପଇସା ଦେଇଛି, କଷ୍ଟ କରି ବ୍ୟସ୍ତ ହେବି ନାହିଁ? ମୋତେ ଏଭଳିଆ ବି ମାନେ ପରିଚୟ ସେ ଦେଉଛନ୍ତି। ଅନୁରୋଧ କରୁଛି, ବର୍ଷ ହେଲା ମୁଁ ସେ ସାର୍ମାନଙ୍କୁ ପାରିନି, ଆପଣମାନେ କେମିତି ଲାଇନ୍ଟେ ଜଳିବ, ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କୁ।
ଯଦି ଆଜି ସେ ଜେଇକୁ ସସ୍ପେଣ୍ଡ କରିଦିଆଯାନ୍ତା କି ତାପରେ ଯଦି ଆକ୍ସନ୍ ନିଅନ୍ତା, ଏକ୍ଜିକ୍ୟୁଟିଭ୍ ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉପରେ ଯଦି ଆକ୍ସନ୍ ନିଆଯାଆନ୍ତା, ତାହେଲେ ପ୍ରକୃତ ପକ୍ଷେ ଆଉ ସେଭଳି ଭୁଲ କର ରମେଶ ମଲ୍ଲିକ ଯେଉଁଭଳି ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ଅନ୍ୟମାନେ ଭୋଗିବାକୁ କେବେ ବି ସାହସ କରନ୍ତିନି ଅଫିସରମାନେ ଏଭଳି କଥା କରିବାକୁ।
ଦିବ୍ୟାଙ୍ଗଙ୍କ ଜୀବନ ଅନ୍ଧାର ଭିତରେ, କାରଣ ପଇସା ଦେଇଥିଲେ ମଧ୍ୟ ଏଯାଏଁ ଲାଇନ୍ ଆସିନାହିଁ, ଯେଉଁଥିପାଇଁ ଅନ୍ଧାର ଭିତରେ ଦିବ୍ୟାଙ୍ଗଙ୍କ ଜୀବନ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।